ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ଯୁବ ବିକାଶ କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲା ଜିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପ ବିଭାଗରେ ସ୍ୱଚ୍ଛତା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ବିଭାଗ ଦ୍ୱାରା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରୋହିତ କୁମାର ଦାସଙ୍କ ପୌରୋହିତ୍ୟରେ ଓ ନୋଡାଲ ଅଫିସର ବୁଦ୍ଧଦେବ ପ୍ରଧାନଙ୍କ ସହଯୋଗରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟଠାରୁ ଆଉଳି ନଦୀ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ, ନଦୀ ପଠା, ମନ୍ଦିର ପରିସର ଆଦିଠାରେ ସଫେଇ କରାଯାଇଥିଲା। ଅଧ୍ୟକ୍ଷଙ୍କର ଉପଦେଶରେ ସ୍ୱଚ୍ଛତା ହିଁ ସେବା ବାକ୍ୟ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ଉତ୍ସାହିତ କରିଥିଲା। ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ ଅନୁଗୋଳ ଚାଇଲ୍ଡ ହେଲ୍ପଲାଇନର କର୍ମଚାରୀ ଗୋପବନ୍ଧୁ ସାହୁ ଶିଶୁ ସୁରକ୍ଷା ଉପରେ ଶିଶୁ କନ୍ୟା ବିବାହ ଉଚ୍ଛେଦ, ଶିଶୁ ଶ୍ରମିକ ଉଚ୍ଛେଦ ଆଦି ବହୁ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାବିଦ୍ୟାଳୟର ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ନୂଆ ଓର ସାମାଜିକ କାର୍ଯ୍ୟ ବିଭାଗର ସଂଯୋଜକ ତନୋଜ କୁମାର ମହାପାତ୍ର ବେଦ ପାଠ ସଂଯୋଜନା କରିଥିବା ବେଳେ ସହ ସଂଯୋଜକ ଦର୍ଶନ ଅଧ୍ୟାପକ ମାନସ ରଞ୍ଜନ ମହାପାତ୍ର ସହଯୋଗ କରିଥିଲେ। ଗ୍ରାମ୍ୟ ପରିକ୍ରମା, ମହାବିଦ୍ୟାଳୟ ପରିସରରେ ଗ୍ରାମ୍ୟ ସଡ଼କ ଉଭୟ ପାର୍ଶ୍ୱରେ ନଦୀ ପଠାରେ ସ୍ୱଚ୍ଛତା କାର୍ଯ୍ୟ ଇତ୍ୟାଦି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଉମାକାନ୍ତ ସାହୁ, ଯଦୁମଣି ସାହୁ, ରଘୁନାଥ ରାଉତ, ସନ୍ତୋଷ ରାଉଳ, ଲକ୍ଷ୍ମୀପ୍ରିୟା ସାହୁଙ୍କ ସମେତ ତଥା ମହାବିଦ୍ୟାଳୟର ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ନରୋତ୍ତମ ସାହୁ, ମନୋଜ ସାହୁ, ସଞ୍ଜିତ ଶତପଥୀ, ଅଜିତ ପାତ୍ର, ଶରତ ବେହେରା, ଅର୍ଜୁନ ସାହୁ, ପ୍ରମୋଦ ମହାପାତ୍ର, ଗ୍ରାମବାସୀ ପ୍ରଫୁଲ୍ଲ ସାହୁ, ମନୋରଞ୍ଜନ ସାହୁ, ଦ୍ରୋଣ ଆଚାର୍ଯ୍ୟ ସାହୁ, ଛାତ୍ରଛାତ୍ରୀ ବିପସ୍ମିନ ଘଡ଼ୋଇ, ଗୋପାଳ ଘଡ଼ୋଇ, ଅମର ସେଠୀ, ରାନୁ ସାହୁ, ସୈଟି ପ୍ରଧାନ, ଜିତେନ୍ଦ୍ର ବାରିକ, ରଞ୍ଜିତା ସାମଲ, ରଶ୍ମିତା ସାହୁ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବିତରଣ କରାଯାଇଥିଲା। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।